ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC ହେଲ୍ପର ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ବହୁତ ଦିନ ହେଲା ପିଲାମାନେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଭିଡ଼ିଓ ତାମାନେ ରିକ୍ୱେଷ୍ଟ କରୁଥିଲେ, ଆଉ ଫାଇନାଲି ଆଜି ଆମେ ରେଭିନ୍ୟୁ ଇନ୍ସପେକ୍ଟର କମ୍ପ୍ଲିଟ୍ ଡିଟେଲ୍ ଦେଖିବା। ଆର୍ଆଇର ଖୁବ୍ ଶୀଘ୍ର OSSSC ତରଫରୁ ରିକ୍ରୁଟମେଣ୍ଟ ଆସିବାର ଅଛି। ଆପଣମାନେ ଜାଣିଥିବେ, ଆର୍ଆଇ, ARI and ଅମିନର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଆଉ ସେଇଟା ତାମାନେ ଜୁଲାଇ ମନ୍ଥରେ ତାମାନେ ଆପଣଙ୍କର ନୋଟିଫିକେସନ୍ ଆସିବାର ଅଛି, ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି। ତ ସେଇଥିପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ୍ ଆର୍ଆଇର କମ୍ପ୍ଲିଟ୍ ଡିଟେଲ୍ ଜାଣିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ ଦେଖିବା, ଠିକ୍ ଅଛି? Job profile, promotion, salary, posting and work pressure, okay. ଆଉ ଗୋଟେ ଜିନିଷ, ଆର୍ଆଇରୁ ଆପଣ ତାମାନେ ORS ବା ଓଡ଼ିଶା ରେଭିନ୍ୟୁ ସର୍ଭିସ୍ କ୍ୟାଡରକୁ ଯାଇପାରିବେ ପ୍ରମୋସନ୍ ପାଇକି। ତ ସେଇଟା କେତେ ବର୍ଷ ପରେ ହେଇପାରେ ବା ଆର୍ଆଇରୁ ଆପଣ ଆଡିସନାଲ ତହସିଲଦାର ବା ଆସିଷ୍ଟାଣ୍ଟ କଲେକ୍ଟର କେତେ ବର୍ଷ ପରେ ହେଇପାରିବେ, ସେଇ ଜିନିଷ ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇଦେବି, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ଏମିତିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ବି ଜରୁର କରିଦେବେ, ଓକେ। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଯଦି କହିବା, ଲାଷ୍ଟ ଟାଇମ୍ ତାମାନେ OSSSC କରିଥିଲା ଆର୍ଆଇର ରିକ୍ରୁଟମେଣ୍ଟ, ଯେଉଁଥିରେ ଏକ୍ଜାମ୍ ହେଇଥିଲା MCQ ପ୍ୟାଟର୍ନର 400 ମାର୍କସର ଦୁଇଟା ସିଫ୍ଟରେ, ଆଣ୍ଡ ତାପରେ ସ୍କିଲ୍ ଟେଷ୍ଟ ହେଇଥିଲା। ଏଇ ବେସିସ୍ରେ ତାମାନେ ସିଲେକ୍ସନ୍ ହେଇଥିଲା। ଆଣ୍ଡ ସିଲେକ୍ସନ୍ ପରେ ତାଙ୍କର ଟ୍ରେନିଂ ହୁଏ ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ। ଆଣ୍ଡ ଟ୍ରେନିଂ ପରେ ତାଙ୍କୁ ତାମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଏସବୁ, ତ ପ୍ରାୟ ସମସ୍ତେ ନିଜ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ପାଆନ୍ତି, ଠିକ୍ ଅଛି? ତ ଇଏ ଥିଲା ତାର ରିକ୍ରୁଟମେଣ୍ଟ ପ୍ରୋସେସ୍। ନେକ୍ସଟ ଯଦି ଆମେ ଦେଖିବା ତାର ତାମାନେ ୱାର୍କ ପ୍ରୋଫାଇଲ୍ କ'ଣ ଆର୍ଆଇର। ଆର୍ଆଇର ତାମାନେ ୱାର୍କ ପ୍ରୋଫାଇଲ୍ ମେନଲି ତାମାନେ ରେଭିନ୍ୟୁ କଲେକ୍ସନ୍ କରିବାଟା। ଯେହେତୁ ଆପଣ ରେଭିନ୍ୟୁ ଇନ୍ସପେକ୍ଟର, ତ ଗଭର୍ଣ୍ଣମେଣ୍ଟର ଯେଉଁ ବି ସୋର୍ସରୁ ରେଭିନ୍ୟୁ ଆସୁଛି, ଆପଣ ନିଜ ସର୍କଲରେ, ଆର୍ଆଇ ସର୍କଲରେ ଯେଉଁଟା ବି ତାମାନେ ଅଛି, ଆପଣ ସେ ରେଭିନ୍ୟୁ କଲେକ୍ସନର ସବୁ କିଛି ଦେଖିବେ, ତାର ଆକାଉଣ୍ଟ ମେଣ୍ଟେନ୍ କରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ କିଏ ଯଦି ଏନକ୍ରୋଚ୍ କରିଛି, କିଏ ତାମାନେ ଅକୁପାଏ କରିଛି, ଅନଅଥରାଇଜଡ ଅକୁପେସନ୍ ଯଦି ହେଇଛି, ତହସିଲଦାରଙ୍କ ନୋଟିସ୍ ପରେ ସେଇଟା ଆପଣ ଏଭିକ୍ସନ୍ ପାଇଁ ବି ଯାଇପାରିବେ ସେ ଜାଗାକୁ। ଏମିତି ତାମାନେ ବହୁତ ଗୁଡ଼ାଏ ତାମାନେ ଆର୍ଆଇର କାମ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଲିଷ୍ଟ କରିଦେଇଛି। ଡିଟେଲରେ ସବୁ କହିବିନି, ଯେହେତୁ ତାମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ସ୍କ୍ରିନସଟ୍ ରଖିପାରିବେ ୱାର୍କ ପ୍ରୋଫାଇଲ୍ ଜାଣିବା ପାଇଁ। ଏଇଟା ବେସିକ୍ ୱାର୍କ ପ୍ରୋଫାଇଲ୍ ଫ୍ରେଣ୍ଡସ୍। ଏହା ଛଡ଼ା ବି ଆହୁରି ବହୁତ ଜିନିଷ ରହିଥାଏ କାମ ପାଇଁ, ଠିକ୍ ଅଛି? ଆଣ୍ଡ ଦେନ୍ ନେକ୍ସଟ ଯଦି ଦେଖିବା working hours, normal government job working hour ଯେମିତି 10 to 5:30, ସେମିତି ଆପଣଙ୍କର ରହିବ। ଆଣ୍ଡ ଯଦି ସ୍ୟାଲେରୀ କଥା କହିବା, ସ୍ୟାଲେରୀ ଆପଣ ଜାଣିଛନ୍ତି, ଗ୍ରୁପ୍ ବି ଜବ୍ ଏଇଟା, ବେସିକ୍ ପେ 35,400 ଆଣ୍ଡ ଆପଣଙ୍କର DA ରହିବ, HRA ରହିବ। HRA ତ ସିକ୍ସ ପେ ହିସାବରେ ମିଳୁଛି, ତ HRA ବହୁତ କମ୍। ଅନଲେସ୍ ଯଦି ଆପଣ ଭୁବନେଶ୍ୱରରେ ବା ଆପଣ କଟକରେ ପୋଷ୍ଟିଂ ନ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ HRA sufficient ହେବନି। ଆଣ୍ଡ DA କଥା ଯଦି କହିବା, DA currently 42% ରେଟ୍ରେ ଚାଲିଛି DA। ତ ଆପଣ ତାହେଲେ ବେସିକ୍ ପେ ଆଉ DA ଆପଣଙ୍କର ସାଲାରୀର ମେଜର କମ୍ପୋନେଣ୍ଟ ରହିବ, ଠିକ୍ ଅଛି? ତାପରେ NPS deduct ହେଇକି ଆପଣଙ୍କର ଆରାଉଣ୍ଡ 50,000 ଆପଣଙ୍କର ମନ୍ଥଲି ସ୍ୟାଲେରୀ ରହିବ, ଓକେ। ତ ଇଏ ଥିଲା ଆପଣଙ୍କର ସ୍ୟାଲେରୀ। ଆଣ୍ଡ ନେକ୍ସଟ ଯଦି ପୋଷ୍ଟିଂ କଥା ଦେଖିବା, ପୋଷ୍ଟିଂ ଦେଖନ୍ତୁ ଆପଣ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍, ଯେମିତି ମୁଁ କହିଲି ଆପଣଙ୍କୁ। ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପୋଷ୍ଟିଂ ପାଇବେ। ଆଣ୍ଡ ନିଜ ଡିଷ୍ଟ୍ରିକ୍ଟର କେଉଁଠି ବି ଆପଣ ପୋଷ୍ଟିଂ ପାଇପାରନ୍ତି। ଆର୍ଆଇ ସର୍କଲ୍ ବହୁତ ଗୁଡ଼ାଏ ଅଛି, ତ ନିଜ ଡିଷ୍ଟ୍ରିକ୍ଟର କେଉଁଠି ବି ଆପଣ ପୋଷ୍ଟିଂ ପାଇପାରନ୍ତି, ଓକେ। ଦେନ୍ ଫାଇନାଲି ସବୁଠୁ ମେନ୍ ଜିନିଷ ଯାହା ପାଇଁ ପିଲା ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଲା ପ୍ରମୋସନ୍। ଆଣ୍ଡ ଆପଣ ଆର୍ଆଇ ଲେଭେଲ୍ 9ରେ ଜଏନ୍ କରିବେ। ଆଣ୍ଡ ଏଇଥିରେ ଆପଣଙ୍କ ଯଦି 5 ଇୟର୍ ଆପଣ ତାମାନେ ଜବ୍ କରୁଛନ୍ତି ଆର୍ଆଇ ହିସାବରେ, ଦେନ୍ ଆପଣ ଏଲିଜିବୁଲ୍ ହେବେ ପ୍ରମୋସନ୍ ପାଇଁ। କେଉଁ ଲେଭେଲକୁ? ଲେଭେଲ୍ 10କୁ। ଜବ୍ ପୋଷ୍ଟ ନାଁ ହେଲା ରେଭିନ୍ୟୁ ସୁପରଭାଇଜର। ତ ଆର୍ଆଇଙ୍କର ନେକ୍ସଟ ସୁପରିୟର ସେ ରେଭିନ୍ୟୁ ସୁପରଭାଇଜର, ଠିକ୍ ଅଛି? ତ ଇଏ ଆପଣଙ୍କର ମିନିମମ୍ 5 ଇୟର୍ ଆପଣ ଯଦି ଜବ୍ କଲେ, ତାପରେ ଏଲିଜିବଲ୍ ହେବେ। ବଟ୍ ଗ୍ରାଡେସନ୍ ଲିଷ୍ଟ ଗୋଟେ ମେଣ୍ଟେନ୍ ହୁଏ, ତା ହିସାବରେ, ସିନିୟରିଟି ହିସାବରେ ତାମାନେ ଆପଣଙ୍କର ତାମାନେ ପ୍ରମୋସନ୍ ହୁଏ, ଠିକ୍ ଅଛି? ତ 5 ଇୟର୍ ପରେ ଏଲିଜିବଲ୍ ଜରୁର ହେଇଯିବେ, ବଟ୍ ଆପଣଙ୍କୁ ଟାଇମ୍ ବି ଲାଗିପାରେ ଏକ୍ଜାକ୍ଟଲି ପ୍ରମୋଟ୍ ହେବା ପାଇଁ, ଓକେ। ତ ଇଏ ହେଲା next promotional post. And revenue supervisor ପରେ ଆପଣଙ୍କର ନେକ୍ସଟ ପ୍ରମୋସନାଲ ପୋଷ୍ଟ ହେବ ଆପଣଙ୍କର ORS ବା ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଯାହାକି OPSC recruitment କରେ ଯାହାର। ଆପଣ ଦେଖିଥିବେ ସେ ପୋଷ୍ଟ ଗୁଡ଼ା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ORSର ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଆସେ ଯେ ଏଇଠି ଆପଣମାନଙ୍କୁ ଦେଖେଇଦେବି।
ଏଇଟା ନୁହଁ, ଏଇଟା ORS ଅଣ୍ଡରରେ ଏଇ ସବୁ ପୋଷ୍ଟ ସବୁ ଆସେ। ତ ଆପଣ ଆଡିସନାଲ ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର ଏଇସବୁ ପୋଷ୍ଟକୁ ଆପଣ ପ୍ରମୋସନ୍ ପାଇପାରିବେ। ନେକ୍ସଟ ତା ପାଇଁ ଟିକେ ତାମାନେ ଇଏ ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ପ୍ରମୋସନ୍ ପାଇବେ କେଉଁଠି? ORSକୁ। ଓକେ, ଯେଉଁଥିରେ ସବୁଠୁ ତାମାନେ ଭଲ ପୋଷ୍ଟ ମୋ ହିସାବରେ ଆଡିସନାଲ ତହସିଲଦାର ବା ଆସିଷ୍ଟାଣ୍ଟ କଲେକ୍ଟରର। ତ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ପ୍ରମୋସନ୍ ପାଇବା ପାଇଁ ଆପଣ ତାମାନେ ରେଭିନ୍ୟୁ ସୁପରଭାଇଜର ଯେଉଁ ୟା ପୂର୍ବ ପେଜରେ ମୁଁ ଦେଖେଇଥିଲି, ସେଇଠି ଯଦି ଆପଣ ତାମାନେ ପ୍ଲସ୍ RI ଏଇ ଦୁଇଟା ପୋଷ୍ଟରେ କମ୍ବାଇଣ୍ଡଲି ଆପଣଙ୍କର ଯଦି ମୋର୍ ଦେନ୍ 5 ଇୟର୍ସ ହେଇଛି, ତାହେଲେ ଆପଣ ଏଲିଜିବୁଲ୍। ବଟ୍ ଏଗେନ୍ ଆପଣଙ୍କର ତାମାନେ ଗ୍ରାଡେସନ୍ ଲିଷ୍ଟ ମେଣ୍ଟେନ୍ ହୁଏ, ଯେଉଁ ମୁଁ କହିଥିଲି ଆପଣଙ୍କୁ, ସେଇ ତାର ସିନିୟରିଟି ହିସାବରେ ତାମାନେ ପୋଷ୍ଟିଂ, ସରି, ପ୍ରମୋସନ୍ ଆପଣ ପାଇବେ। ପ୍ଲସ୍ ଯଦି କିଛି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯଦି କଣ୍ଡକ୍ଟ ହେଉଛି, ତାହେଲେ ଆପଣ ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ଗୋଟେ ଡିମେରିଟ୍ ଏଇଥିରେ ଏଇ ଜିନିଷ ଅଛି ଯେ ଆପଣ ଏଇଠି ଯଦି ଦେଖିବେ ପ୍ରମୋସନ୍ କଥା, ଏଇଥିରେ ତାମାନେ ପ୍ରମୋସନରେ ଆପଣ ଫିଲ୍ଡ ଷ୍ଟାଫ୍ ଅଣ୍ଡରରେ ଆସିବେ। ରେଭେନ୍ୟୁ ଇନ୍ସପେକ୍ଟର ହଉ କି ରେଭେନ୍ୟୁ ସୁପରଭାଇଜର ହଉ, ଏଇଟା ଫିଲ୍ଡ ଷ୍ଟାଫ୍ ହିସାବରେ ଆସିବେ। ଆଣ୍ଡ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ଥିବେ, ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଗୁଡ଼ା ଅଛନ୍ତି ବା ସିନିୟର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ତାମାନେ ହଁ, ସେମାନେ ପ୍ରମୋସନ୍ ପାଇବେ 60% ପୋଷ୍ଟ ପାଇଁ, ଆଉ ବାକି 40% ପୋଷ୍ଟ ପାଇଁ ତାମାନେ ଫିଲ୍ଡ ଷ୍ଟାଫ୍ ପୋଷ୍ଟ ପାଆନ୍ତି ଆପଣଙ୍କର RI, revenue supervisor ଏମାନେ। ଏଇଠି ଆପଣଙ୍କର ତାମାନେ 10 ଇୟର୍ ବୋଲି ଲେଖା ହେଇଥିବ, ବଟ୍ 10 ଇୟର୍ ନୁହଁ, ସେଇଟା ପରେ ଆମେଣ୍ଡମେଣ୍ଟ ହେଇକି ସେ ଇଏକୁ ତାମାନେ 5 ଇୟର୍ କରିଦିଆହେଇଛି। ଠିକ୍ ଅଛି। ତ 5 year as revenue supervisor job କଲା ପରେ ଆପଣ ତାମାନେ ଏଲିଜିବଲ୍ ହେଇଯିବେ ORS କ୍ୟାଡରକୁ ବା ଆଡିସନାଲ ତହସିଲଦାର ହେବା ପାଇଁ। ଓକେ, ଆଡିସନାଲ ତହସିଲଦାର ଗୋଟେ ବହୁତ ବଢ଼ିଆ ପୋଷ୍ଟ ପଏଣ୍ଟ ଆଣ୍ଡ ଫର୍ଦର ପ୍ରମୋସନ୍ ଆପଣଙ୍କର ORS rule ହିସାବରେ ହିଁ ହେବ, ଓଡ଼ିଶା ରେଭେନ୍ୟୁ ସର୍ଭିସ ରୁଲ୍ ହିସାବରେ ହିଁ ହେବ। ଓକେ, ମେରିଟ୍ ଡିମେରିଟ୍ କଥା ଯଦି କହିବା, ତ ମେରିଟ୍ ଦେଖନ୍ତୁ, ପଇସା ଭଲ ଅଛି ଏଇ ପୋଷ୍ଟରେ, ବଢ଼ିଆ ରେପୁଟେଡ୍ ପୋଷ୍ଟ ବି RI, and promotional post ବହୁତ ବଢ଼ିଆ। ମୋ ହିସାବରେ ଆଡିସନାଲ ତହସିଲଦାର ଗୋଟେ ବହୁତ ପାୱାରଫୁଲ୍ ପୋଷ୍ଟ ଆଉ ଭଲ ପୋଷ୍ଟ ବି। ଡିମେରିଟ୍ କଥା ଯଦି କହିବି, ୱାର୍କ ପ୍ରେସର ଟିକେ ହାଇ ରହେ ଏଇ ପୋଷ୍ଟରେ ଆଣ୍ଡ ହେକ୍ଟିକ୍ ଲାଇଫ୍ ରହିବ ଆପଣଙ୍କର। ଆଣ୍ଡ ଆଉ ଗୋଟେ ମେଜର ଜିନିଷ ହେଲା ପବ୍ଲିକ୍ ଡିଲିଂ ଜବ୍। ତ ଲୋକ ଆସିକି କିଛି ବି ଶୁଣେଇ ଦିଅନ୍ତି କେବେ କେବେ, ଆପଣ ନ୍ୟୁଜ୍ରେ ଦେଖୁଥିବେ। ଠିକ୍ ଅଛି। ତ ସେଇ ସବୁ ଜିନିଷ ବି ଇନଭଲ୍ଭ ରହେ। ବଟ୍ ଅଦରୱାଇଜ୍ RI ଗୋଟେ ଭଲ ରେପୁଟେଡ୍ ଜବ୍ଟେ ଆଣ୍ଡ ଭଲ ପଇସା ଅଛି, ଗ୍ରୁପ୍ ବି ଜବ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜରୁର OSSSC RI ପାଇଁ ଆପ୍ଲାଏ ଜରୁର କରିବେ। ନୋଟିଫିକେସନ୍ ଆସିବ, କିଛି ବି ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ଯଦି ଆସୁଛି ଅଥବା ଯଦି ଅନ୍ୟ କିଛି ତାମାନେ ଚେଞ୍ଜେସ୍ ଆସୁଛି, ମୁଁ ଆପଣମାନଙ୍କୁ ଜରୁର ତାମାନେ ଭିଡ଼ିଓ ବନେଇକି ଜଣେଇଦେବି। ଠିକ୍ ଅଛି। ଫର୍ଦର ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ଭଲସେ ପ୍ରିପେୟାର କରନ୍ତୁ ଆଣ୍ଡ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସେଇଟା ହିଁ ମେଜର ସୋର୍ସ ଆପଣଙ୍କର ତାମାନେ ପ୍ରିପାରେସନ୍ର। ଠିକ୍ ଅଛି। କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।